ଜୟ ଜଗନ୍ନାଥ। ଯେପର୍ଯ୍ୟନ୍ତ ମଣିଷର ଏକ ଦିବ୍ୟ ଚେତନା, ଅନ୍ତର୍ନିହିତ ଦିବ୍ୟ ଚେତନାର ଅଭ୍ୟୁଦୟ ନ ହୋଇଛି, ଯେପର୍ଯ୍ୟନ୍ତ ତାର ଆତ୍ମ ଅବବୋଧ ନ ଘଟିଛି, ସେ ପର୍ଯ୍ୟନ୍ତ ମଣିଷ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା, ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ କଷ୍ଟ ଏବଂ ଯନ୍ତ୍ରଣାରେ ସେ ସବୁବେଳେ ସନ୍ତପ୍ତ ହେଉଥିବ। ସମସ୍ତ ଇନ୍ଦ୍ରିୟ ତାକୁ କବଳିତ କରିକିରି ରଖିଥିବେ। ବିବେକର ଯେଉଁ କ୍ଷୀଣ ସ୍ୱର ଆହୁରି କ୍ଷୀଣତର ହେଇଯିବ ଏବଂ ତାହା କ୍ରମଶଃ ଅସ୍ତମିତ ହୋଇଯିବ। ବୁଦ୍ଧି କଳମଶ ହୋଇଯିବ, ବୁଦ୍ଧି କଳୁଷ ହେଇଯିବ, କଳୁଷିତ ହୋଇଯିବ ଏବଂ ସଦ୍ବୁଦ୍ଧିର ଜାଗରଣ ଘଟିପାରିବ ନାହିଁ, ସଦ୍ଭାବନାର ଜାଗରଣ ଘଟିପାରିବ ନାହିଁ। ତେଣୁ ଯୁଗେ ଯୁଗେ ମହର୍ଷି, ଋଷି, ତପସ୍ୱୀମାନେ ସେମାନେ ଜ୍ଞାନ ଉପରେ ବିଶେଷତ୍ୱ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଜ୍ଞାନର ଅଭ୍ୟୁଦୟ ନ ଘଟିଛି। ଜ୍ଞାନ ଦୁଇ ପ୍ରକାର, ଜ୍ଞାନ ଦୁଇ ପ୍ରକାର ବିଦ୍ୟା। ଗୋଟେ ହେଉଛି ପରାବିଦ୍ୟା, ଗୋଟେ ହେଉଛି ଅପରାବିଦ୍ୟା। ଯେ ଗୋଟେ ହେଉଛି ଯେଉଁ ବିଦ୍ୟା ଦ୍ୱାରା ଆମର ଆତ୍ମା ଅବବୋଧ ଘଟିଥାଏ। ଗୋଟିଏ ବିଦ୍ୟା ଦରକାର ସଂସାରର ଯେଉଁ ବିଜ୍ଞାନର ବିଦ୍ୟା, କାରିଗରୀ ପ୍ରଯୁକ୍ତି ବିଦ୍ୟା, ସେ ବିଦ୍ୟାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆତ୍ମ ଅବବୋଧର ବିଦ୍ୟା, ସେଇ ବିଦ୍ୟା, ସେ ଜ୍ଞାନର ମଧ୍ୟ ଆବଶ୍ୟକତା ରହିଛି। ନହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ସେହି ଜ୍ଞାନ ସଦୃଶ ଏ ଜଗତରେ କୌଣସି ବସ୍ତୁ ପବିତ୍ର ନାହିଁ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଏବଂ ସେ ଜ୍ଞାନ ଯାହା ଗୁରୁଙ୍କର ଆଶୀର୍ବାଦରୁ, ଭଗବତ ବିଶ୍ୱାସର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ବା ପରିବେଶରୁ ବା ଅନୁଭୂତିରୁ ଯେଉଁ ଜ୍ଞାନ ଘଟିଥାଏ, ସେ ଜ୍ଞାନ ଯୋଗ ବଳରେ ମଣିଷର, ପ୍ରତ୍ୟେକ ମଣିଷର ହୃଦୟରେ ହିଁ ସେଇ ଜ୍ଞାନ ଥାଏ, ମନରେ ହିଁ ସେଇ ଜ୍ଞାନ ଥାଏ। ମନ ହେଉଛି, ଆତ୍ମା ହେଉଛି ଗନ୍ତାଘର, ଜ୍ଞାନର ଗନ୍ତାଘର, ସମସ୍ତ ସଦ୍ଭାବନାର ଗନ୍ତାଘର। ଏବଂ କାଳକ୍ରମେ ସେହି ଜ୍ଞାନର ଅଭ୍ୟୁଦୟ ଘଟିଥାଏ। ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଯେତେବେଳେ ଆମେ ଯୋଗ ଦ୍ୱାରା ସଂସିଦ୍ଧ ହେଇଯାଇଥାଉ, ଅର୍ଥାତ୍ ଯୋଗ ମାନେ ଯେତେବେଳେ ଆତ୍ମାକୁ ପରମାତ୍ମା ସହିତ ଆମେ ମିଳାଇ ଦେଉ, ପିଣ୍ଡଙ୍କୁ ବ୍ରହ୍ମାଣ୍ଡ ସହିତ ଆମେ ଯେତେବେଳେ ମିଳେଇ ଦେଉ, ଆମର ଯେଉଁ ବ୍ୟକ୍ତିଗତ ସତ୍ତାକୁ ଆମେ ପାରମାର୍ଥିକ ସତ୍ତା ସହିତ ଯେତେବେଳେ ଆମେ ଯୁକ୍ତ କରିଦେଉ, ସେତେବେଳେ ଯୋଗ ସଂସିଦ୍ଧ, ଯୋଗ ଦ୍ୱାରା ଯେତେବେଳେ ଆମେ ସିଦ୍ଧି ଅର୍ଜନ କରିଥାଉ, ସେତେବେଳେ ସେହି ଜ୍ଞାନ ଆତ୍ମନି କାଳେନ ଆତ୍ମନି ବିନ୍ଦତି। ସମୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିର ଦିନେ ନା ଦିନେ ଏହି ଜ୍ଞାନ ବା ତତ୍ତ୍ୱର ଅଭ୍ୟୁଦୟ ଘଟିଥାଏ। ଏବଂ ଯେଉଁ ଜ୍ଞାନ ହେଉଛି, ଯାହାକୁ ଆଚାର୍ଯ୍ୟ ଶଙ୍କର କହିଥିଲେ, ଯିଏ ହେଉଛନ୍ତି ଜ୍ଞାନର ଅବତାର, ମୂର୍ତ୍ତିମାନ ବିଗ୍ରହ, ଯିଏକି ଅଷ୍ଟବର୍ଷେ ଚତୁର୍ବେଦାନ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, ଦ୍ୱାତ୍ରିଂଶେ ଷୋଡ଼ଶେ କୃତବାନ ଭାଷ୍ୟମ, ଦ୍ୱାତ୍ରିଂଶେ ମୁନିରଭ୍ୟଗାତ। 8 ବର୍ଷ ବୟସରେ ବିଶ୍ୱର ବିସ୍ମୟ ଶିଶୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କାଲାଡ଼ିରେ ଜନ୍ମଗ୍ରହଣ କରି ଯିଏ 8 ବର୍ଷ ବୟସରେ ଋକ୍, ଯଜୁ, ସାମ, ଅଥର୍ବ ଏଇ ଚାରି ବେଦକୁ କଣ୍ଠସ୍ଥ କରିଦେଇ ପାରିଥିଲେ, ସେ ହେଉଛନ୍ତି ଜ୍ଞାନୀ ଆଚାର୍ଯ୍ୟ ଶଙ୍କର। ଏବଂ ଅଷ୍ଟବର୍ଷେ ଚତୁର୍ବେଦାନ, ଦ୍ୱାଦଶେ ସର୍ବଶାସ୍ତ୍ରକୃତ, ପ୍ରାୟ 300 ଗ୍ରନ୍ଥ ସେ ଲେଖିଛନ୍ତି ବିଭିନ୍ନ ସ୍ତୋତ୍ରକୁ ମିଶାଇକିରି, ପ୍ରକରଣ ଗ୍ରନ୍ଥକୁ ନେଇକିରି। ଏବଂ ସେ ମାତ୍ର 12 ବର୍ଷ ବୟସରେ ଏ 300ରୁ ଅଧିକ ଗ୍ରନ୍ଥକୁ, ଅଧିକ ସ୍ତୋତ୍ରକୁ ସେ ରଚନା କରିପାରିଥିଲେ। ଏବଂ ଷୋଡ଼ଶେ କୃତବାନ ଭାଷ୍ୟମ, ଯାହାକି ଆମର ଶାସ୍ତ୍ରୀୟ ପରମ୍ପରାରେ କୁହାଯାଏ ପ୍ରସ୍ଥାନତ୍ରୟୀ, ତିନି ଗୋଟି ହେଉଛି ଜ୍ଞାନର ଗନ୍ତାଘର ସଦୃଶ ମୁଖ୍ୟ ଗ୍ରନ୍ଥ। ଗୋଟେ ହେଉଛି ବାଦରାୟଣ ବ୍ୟାସଙ୍କର ବ୍ରହ୍ମସୂତ୍ର, ଆଉ ଗୋଟିଏ ହେଉଛି ଆପଣଙ୍କର ଶ୍ରୀମଦ ଭଗବତ ଗୀତା ଏବଂ ଆଉ ଯେଉଁ ଗୋଟିଏ ହେଉଛି ଉପନିଷଦ। ଏଇ ତିନୋଟି ହେଉଛି ଜ୍ଞାନର ଗନ୍ତାଘର। ଭାରତୀୟ ଦର୍ଶନର ଏ ତିନୋଟି ଗ୍ରନ୍ଥ ହେଉଛି ମୂଳ ଗ୍ରନ୍ଥ, ଯାହାକୁ ଆମେ କହିଯାଉ ଯେ ସୋର୍ସ ସ୍କ୍ରିପ୍ଚର, ସୋର୍ସ ଟ୍ରିଟାଇଜ୍, ସୋର୍ସ ଶାସ୍ତ୍ର, ଯାହାକି ଭାରତୀୟ ଦର୍ଶନ ଅତି ସୁନ୍ଦର ଭାବରେ ଏଇ ତିନୋଟି ଗ୍ରନ୍ଥରେ ଲେଖାଯାଇଛି। ଏହି ତିନୋଟି ଗ୍ରନ୍ଥ ଉପରେ ଉପନିଷଦ, ଶତାଧିକ ଉପନିଷଦ ରହିଛି, କିନ୍ତୁ 11ଟି ହେଉଛି ମୁଖ୍ୟ ଉପନିଷଦ। ବ୍ୟାସଙ୍କର ବ୍ରହ୍ମସୂତ୍ର ହେଉଛି ଗୋଟିଏ ଏବଂ ଶ୍ରୀମଦ ଭଗବତ ଗୀତା ମହାଭାରତର ହେଉଛି ଭୀଷ୍ମ ପର୍ବର ଏକ ଅଂଶ ବିଶେଷ। ୟାରି ଉପରେ ଆଚାର୍ଯ୍ୟ ଶଙ୍କର ମାତ୍ର 16 ବର୍ଷ ବୟସ ଭିତରେ ସେ ଅତି ସୁନ୍ଦର ଭାବରେ ଭାଷ୍ୟ ରଚନା କରି ତାର ଯେଉଁ ମର୍ମ ଅର୍ଥକୁ, ସେ ମର୍ମ ଅର୍ଥକୁ, ମାର୍ମିକ ଅର୍ଥକୁ ସେ ପରିପ୍ରକାଶ କରିଛନ୍ତି। ଏବଂ ଦ୍ୱାତ୍ରିଂଶ ମୁନିରଭ୍ୟଗାତ, 32 ବର୍ଷ ବୟସରେ ସେହି ଆଚାର୍ଯ୍ୟ ଶଙ୍କର ଏହି ଧରାଧାମକୁ ତ୍ୟାଗ କରି ବ୍ରହ୍ମଲୀନ ହୋଇଯାଇଥିଲେ, ଅପ୍ରକଟନ ହୋଇଯାଇଥିଲେ। ଏବଂ ସେ କହିଥିଲେ ଯେ କୁରୁତେ ଗଙ୍ଗା ସାଗର ଗମନମ ବ୍ରତ ପରିପାଳନ ମତବା ଜ୍ଞାନମ ମଥବା, ଯେ ଜ୍ଞାନ ବିହୀନ ସର୍ବମତେନ ମୁକ୍ତି ନଭଜତି ଜନ୍ମ ସତେନ। ଯିଏ ଜ୍ଞାନ ବିହୀନ ହେଇଥିବ, ସେହି ତତ୍ତ୍ୱବୋଧର ଯିଏ ବିଚ୍ୟୁତ ହେଇଯାଇଥିବ, ସେ ଯେତେ ଚେଷ୍ଟା କଲେ ମଧ୍ୟ ତାର ସେଭଳି ଭାବରେ ଯେଉଁ ସଦ୍ଭାବନା, ସତ୍ସଂକଳ୍ପ ବା ସତ୍କର୍ମ ସେ ଆସିପାରେ ନାହିଁ। ସେ ସବୁବେଳେ ସେହି ଇନ୍ଦ୍ରିୟ ଦ୍ୱାରା କବଳିତ ହେଇଯାଇଥିବ। ମୋର ମନ, ମୋର ବୁଦ୍ଧି, ମୋର ଶରୀର, ମୋର ହାତ, ମୋର ଗୋଡ଼, ମୋର ଦେହ, ମୋର ଐଶ୍ୱର୍ଯ୍ୟ, ମୋର ପ୍ରାଚୁର୍ଯ୍ୟ, ଏଇ କଥା ସେ କହି ଚାଲିଥିବ। ମନୋବୁଦ୍ଧି କିନ୍ତୁ ଶଙ୍କର କହୁଛନ୍ତି ନାହିଁ। ଯେତେବେଳେ ଆତ୍ମା ଅବବୋଧ ଆସେ, ତତ୍ତ୍ୱ ଅବବୋଧ ହୋଇଯାଏ, ସେତେବେଳେ ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ଘ୍ରାଣ ନେତ୍ରେ ନ ଚ ବ୍ୟୋମ ଭୂମିର୍ ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଅହଙ୍କାର ନୁହେଁ, ମୁଁ ଚିତ୍ତ ନୁହେଁ, ମୁଁ ବାକ୍ ପାଣି ପାଦ ବାୟୁ ଉପସ୍ତର ଅଧୀନରେ ମୁଁ ନାହିଁ। ମୁଁ ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ସ୍ପର୍ଶନେନ୍ଦ୍ରିୟ, ମୁଁ ତାର କଣ୍ଟ୍ରୋଲ ବା ଅଧୀନରେ ନାହିଁ। ମୁଁ ତାର ଉର୍ଦ୍ଧ୍ୱରେ, ମୁଁ ତାର ବହୁତ ଉର୍ଦ୍ଧ୍ୱରେ। ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ମୁଁ ହେଉଛି ସେଇ ଶିବ, ମୁଁ ହେଉଛି ଶାନ୍ତ, ମୁଁ ହେଉଛି ସଚ୍ଚିଦାନନ୍ଦ ସ୍ୱରୂପ। ଏବଂ ଯେତେବେଳେ ସେଇ ଜ୍ଞାନର ଉଦ୍ରେକ ଘଟିଥାଏ, ତତ୍ତ୍ୱବୋଧର ଉଦ୍ରେକ ଘଟିଥାଏ, ସେତେବେଳେ ଦିବ୍ୟ ଚେତନାର ଯେଉଁ ଅମୀୟ ଆଲୋକରେ ମଣିଷର ମୁଖମଣ୍ଡଳ ଉଦ୍ଭାସିତ ଘଟିଥାଏ ଏବଂ ତାର ସମସ୍ତ କର୍ମ, ସମସ୍ତ ଚିନ୍ତନ, ସମସ୍ତ ମନନ, ସମସ୍ତ ଚେତନା ତାର ମଧୁମୟ ହୋଇଥାଏ, ତାର ଶୁଦ୍ଧ ହୋଇଥାଏ, ପବିତ୍ରିତ ହୋଇଥାଏ। ଏବଂ ଯେତେବେଳେ ମଣିଷ କର୍ମ, ମଣିଷର ଚିନ୍ତନ ମଧୁମୟ ହୋଇଥାଏ, ଏ ବିଶ୍ୱ ମଧୁମୟ ହୋଇଯାଇଥାଏ। ତେଣୁ ଆସନ୍ତୁ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ସମସ୍ତେ ଆମେ ସେତେବେଳେ ଅମୃତର ସନ୍ତାନ ହେଇଥାଉ। ଏହି ଅମୃତର ସନ୍ତାନ ସମସ୍ତେ ଆଜି ଏ ବିଶ୍ୱକୁ ମଧୁମୟ କରିଦିଅନ୍ତୁ। ଏହା ହିଁ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।